ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି, ଅଣ୍ଟା ଭିଡ଼ିଲେଣି ଶିକ୍ଷିତ ବର୍ଗ। ଦର୍ଶକ ବନ୍ଧୁ, ରାଜନୀତିରେ ପାଦ ଥାପିବା ପାଇଁ ଏବେ ବିଭିନ୍ନ ବର୍ଗର ଲୋକେ ଆଗକୁ ଆସିଛନ୍ତି। ଆମେ ଦେଖିଛେ, ଅନେକ ସମୟରେ ରାଜନୀତିର କଥା ଉଠିଲେ ଅନେକ ଲୋକେ ମୁହଁ ମୋଡ଼ନ୍ତି, କେବଳ ମତଦାନ ପାଇଁ ଆସନ୍ତି, କିନ୍ତୁ ଏ ପ୍ରତି ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଏବେ ରାଜନୀତି ଭିନ୍ନ ମୋଡ଼ ନେଉଥିବା ଦେଖିବାକୁ ମିଳୁଛି। ନିଜ ଅଞ୍ଚଳର ବିକାଶ ପାଇଁ ବିଶେଷ କରି ଯୁବପିଢ଼ି ଏବେ ମଇଦାନକୁ ଆସିବା ପାଇଁ ଫୁଲ୍ ପ୍ରସ୍ତୁତ ହେଲେଣି। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ମାହୋଲ, ଗାଁ ରାଜନୀତିରେ ତାତି ମଧ୍ୟ ବଢ଼ୁଛି। ଆଉ ଏହାରି ଭିତରେ ଟିକେ ନଜର ପକାନ୍ତୁ ଯେ ଗାଁ ଦାଣ୍ଡରେ ବିକାଶ ପାଇଁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଅଣ୍ଟା ଭିଡ଼ିଲେଣି। ଏହା ରାଜନୀତିରେ ପରିବର୍ତ୍ତନ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ଯୁବକ ଯୁବତୀମାନେ ପାଠ ପଢ଼ିବେ ଏବଂ ଚାକିରି କରିବେ, ଏ ସ୍ୱପ୍ନ ସମସ୍ତ ଯୁବକ ଯୁବତୀ ଦେଖିଛନ୍ତି। ବାପା ମା ମଧ୍ୟ ନିଜ ପିଲାର ଭବିଷ୍ୟତ ପାଇଁ ଅହରହ ଉଦ୍ୟମ କରୁଛନ୍ତି। କିନ୍ତୁ ଏହାରି ଭିତରେ ପିଲାଙ୍କ ରାଜନୀତି ପ୍ରତି ଥିବା ଇଚ୍ଛା ହେବାକୁ ଥିବା ଚଳିତ ନିର୍ବାଚନରେ ଦେଖିବାକୁ ମିଳୁଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ପ୍ରାର୍ଥୀ ଆସୁଛନ୍ତି, ନାମାଙ୍କନ ଭରୁଛନ୍ତି, ବ୍ଲକଠାରୁ ଜିଲ୍ଲା କାର୍ଯ୍ୟାଳୟ ଚଳଚଞ୍ଚଳ ରହିଛି। ତେବେ ପ୍ରାର୍ଥୀଙ୍କ ଭିତରେ ଅଧିକାଂଶ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କୁ। ଆଉ ଏହା ହିଁ ବୟାନ କରୁଛି ଯେ ରାଜନୀତି ପାଇଁ ଉଚ୍ଚ ଶିକ୍ଷିତମାନେ କେତେ ଇଚ୍ଛୁକ। କିଏ ଡାକ୍ତର, କିଏ ଇଞ୍ଜିନିୟର ତ କିଏ ସାମ୍ବାଦିକ, ବିଭିନ୍ନ ବର୍ଗର ବା ବିଭିନ୍ନ ସ୍ତରରେ ଯୁବପିଢ଼ିମାନେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ମନ ବଳାଇଛନ୍ତି। ଅନେକ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ଏହାର ଅର୍ଥ ଯେ ନିଜ ନିଜ ଅଞ୍ଚଳର ବିକାଶକୁ ମୁଣ୍ଡକୁ ନେବାକୁ ଆଗଭର ହେଲେଣି, ତୃଣମୂଳ ସ୍ତରରୁ ବିକାଶରେ ସାମିଲ ହେବାକୁ ପ୍ରସ୍ତୁତ ହେଲେଣି। ଯୁବଗୋଷ୍ଠୀ ଏବେ ସମ୍ପୂର୍ଣ୍ଣ ସକ୍ରିୟ ହେଲେଣି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ। ରାଜନୀତିର କାଦୁଅ ଭିତରକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି, ଏ ଚିନ୍ତାଧାରା ଆଉ ଯୁବପିଢ଼ିଙ୍କ ଭିତରେ ଯେ ନାହିଁ, ତା ଏହି ନିର୍ବାଚନ ବୟାନ କରୁଛି। ସାରା ରାଜ୍ୟର ପ୍ରତି ଜିଲ୍ଲାରେ ଏବେ ଏହି ଚିତ୍ର ଦେଖିବାକୁ ମିଳୁଛି। ନାମାଙ୍କନ ଭରିବାରେ ଏବେ ଯୁବକ ଯୁବତୀଙ୍କ ସଂଖ୍ୟା ଅଧିକ। ଆଉ ଆଲୋଚନା ହେଉଛି, ଏହା ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଏକ ବିରାଟ ସକାରାତ୍ମକ ପ୍ରଭାବ ପକାଇବ। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହିଲେଣି ଯେ ଲକ୍ଷାଧିକ ଯୁବ ଭୋଟର ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବା ଅଧିକାର ପାଇଛନ୍ତି। ଆଉ ଏହି ଭୋଟରଙ୍କ ମତଦାନ ହିଁ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ଜୋର ଧରିଲାଣି। କହିବାକୁ ଗଲେ ଏବେ ରାଜନୀତି ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ବଢ଼ିଛି ଏବଂ ନିଜ ଅଞ୍ଚଳର ବିକାଶକୁ ଶିଖରରେ ପହଞ୍ଚାଇବୁ ବୋଲି ମଧ୍ୟ ଅନେକ ଆଶାୟୀ ଯୁବପିଢ଼ି ମତ ପ୍ରକାଶ କରୁଛନ୍ତି। ଗ୍ରାମାଞ୍ଚଳରେ ଏହି ଚିତ୍ର ଦେଖିବାକୁ ମିଳୁଥିବା ବେଳେ ସାଧାରଣ ଭୋଟର ମଧ୍ୟ ମନ ବଳାଇଲାଣି ଏମାନଙ୍କୁ ସମର୍ଥନ କରିବା ପାଇଁ। କିଛି ଏଭଳି ବି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ସରକାରୀ ଓ ବେସରକାରୀର ଭଲ ପଦପଦବୀରେ ଥାଇ ମଧ୍ୟ ଏବେ ମଇଦାନ ମୁହାଁ ହୋଇଛନ୍ତି। ଅନ୍ୟପଟେ କହିବାକୁ ଗଲେ କୋଭିଡ଼ କଟକଣା ପାଇଁ ଏବେ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯୁବପିଢ଼ିମାନେ ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର କରି ଆସୁଛନ୍ତି। ଏହା ଏକ ସଂକେତ ବୋଲି ଆମେ କହିପାରିବା ଯେ ଦେଶର ବିକାଶ ଓ ସମାଜର ସ୍ୱାର୍ଥ ପାଇଁ ଏମାନେ ନିଶ୍ଚୟ ସାରଥୀ ସାଜିବେ। ସମୟ ସରିଛି, ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।